ପ୍ରିୟ ସଜ୍ଜନ, ଆଧ୍ୟାତ୍ମିକ ଚେତନାବାଦୀ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଶ୍ରୋତାବନ୍ଧୁ, ଆଜିର ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣାଗତ ସେବକ ଦୁଃଖ ହରଂ, ମୃଦୁହାସ ବିମଣ୍ଡିତ ଶ୍ରୀବଦନ, କଳୁଷାପହରಂ ଜୟମାଲ୍ୟଧରଂ ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ, ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ, ପ୍ରଣମାମି ଗୁରୁ ଗୁରୁ କଳ୍ପତରୁ। ସର୍ବଦେବ ହାସ୍ୟଯୁକ୍ତ ନୀଳ ଦେହ ସୁନ୍ଦରಂ, ସର୍ବଦେବ ହାସ୍ୟଯୁକ୍ତ ନୀଳ ଦେହ ସୁନ୍ଦରಂ, ଦେବ ବିପ୍ର ମାତୃ ପିତୃ ଦୁଷ୍ଟ ଚିତ୍ତ ଖଣ୍ଡନ, ଲକ୍ଷ୍ମଣେନ ଯସ୍ୟ ବାମେ ଦଣ୍ଡ ଛତ୍ର ଧାରଣ, ଲକ୍ଷ୍ମଣେନ ଯସ୍ୟ ବାମେ ଦଣ୍ଡ ଛତ୍ର ଧାରଣ, ତಂ ନମାମି ରାମଚନ୍ଦ୍ର ମାଦିଭୂତ କାରଣ, ତಂ ନମାମି ରାମଚନ୍ଦ୍ର ମାଦିଭୂତ କାରଣ, ତಂ ନମାମି ରାମଚନ୍ଦ୍ର ମାଦିଭୂତ କାରଣ। बोलिए मर्यादा पुरुषोत्तम रामचंद्र भगवान की। ଯେତେବେଳେ ଜନକ ରାଜା ବିଚଳିତ ହେଇଯାଇଛନ୍ତି ଯେ ମୁଁ ଲକ୍ଷ୍ମୀ ସଦୃଶ ତାଙ୍କୁ ଚିନ୍ତା କରିଛି, କ'ଣ କରିବି, ଯେତେବେଳେ ବିଚଳିତ ହେଇଯାଇଛନ୍ତି, ବ୍ୟାକୁଳିତ ହେଇଯାଇଛନ୍ତି, ସେହି ଅବସ୍ଥାରେ ଚିନ୍ତାଶୀଳ ହେଇଛନ୍ତି। ଇତି ଚିନ୍ତା ସମାବିଶେନ କାର୍ଯ୍ୟମେକ ମଚିନ୍ତୟନ, ମତେ ପିତା ମହଗେହେତୁ ନ୍ୟାସଭୂତମିଦଂ ଧନୁଃ। ଓମ୍ ଈଶ୍ୱରେଣ ପୁରା କ୍ଷିପିତଂ ପୁରୋଦାଦନନ୍ତରଂ ଧନୁରେତଦର୍ପଣं କାର୍ଯ୍ୟ ମିତି ଚିନ୍ତ୍ୟ କୃତଂ ତଥା ସୀତା ପାଣି ଗ୍ରହଣାର୍ଥାୟ ସର୍ବେଷାं ମାନବାନାଶନଂ ତତ୍ପ୍ରସାଦାନୁମୁନି ଶ୍ରେଷ୍ଠ ରାମ ରାଜୀବଲୋଚନ ଆଗ୍ରତୋତ୍ର ଧନୁର୍ଦ୍ରଷ୍ଟୁ ଫଳିତ ମେ ମନୋରଥ ଅଦ୍ୟ ମେ ସଫଳମ ଜନ୍ମ ରାମ ତ୍ୱା ସହ ସୀତୟା ଏକାସନସ୍ଥं ପଶ୍ୟାମି ଭ୍ରାଜମାନ ରବିଂ ଯଥା ତ୍ୱତ୍ପାଦାମ୍ବୁଧର ବ୍ରହ୍ମା ସୃଷ୍ଟି ଚକ୍ର ପ୍ରବର୍ତ୍ତକ ବଳିସ୍ତ୍ୱତ୍ପାଦ ସନ୍ଲୀଳଂ ଧୃତ୍ୱା ଭୂଦିଜାଧିପଃ ତତ୍ପାଦ ପାଂଶୁ ସଂସ୍ପର୍ଶା ଦହଲ୍ୟା ଭର୍ତୃଶାପତଃ ସଦ୍ୟ ଏବ ବିନିର୍ମୁକ୍ତ୍ୱା କୋନ୍ୟସ୍ତୋତ୍ୱବିରକ୍ଷିତା ଯତ୍ପାଦ ପଙ୍କଜ ପରାଗ ସୁରାଗ ଯୋଗୀ ଅରବିନ୍ଦେର୍ଜିତ ଭବ ଭୟଜିତ କାଳ ଚକ୍ରୈଃ ଜନ୍ନାମ କୀର୍ତ୍ତନ ପରାଜିତ ଦୁଃଖ ଶୋକା ଦେବାସ୍ତମେବ ଶରଣಂ ସତତଂ ପ୍ରପଦେ। କି ସୁନ୍ଦର କଥା! ଯେତେବେଳେ ବ୍ୟାକୁଳିତ ହେଇଯାଇଛନ୍ତି, ବିଚଳିତ ହେଇଯାଇଛନ୍ତି, ମୁଁ ଲକ୍ଷ୍ମୀ ବୋଲି ତାଙ୍କୁ ଚିନ୍ତା କରିଛି, କ'ଣ କରିବି, ସେଇ ଅବସ୍ଥାରେ ଏହିପରି ଚିନ୍ତାରେ ଘାରି ହୋଇ ମୁଁ ଶେଷରେ ଏକ ଉପାୟ ସ୍ଥିର କଲି। ପୂର୍ବେ ଶ୍ରୀ ମହାଦେବ ତ୍ରିପୁରାସୁରକୁ ଭସ୍ମ କଲା ପରେ ଏ ଧନୁକୁ ମୋ ପିତାମହଙ୍କ ନିକଟରେ ନ୍ୟାସ ରୂପେ ରଖିଥିଲେ। ମୁଁ ଭାବିଚିନ୍ତି ସକଳ ଗର୍ବ ଗଞ୍ଜନକାରୀ ଏହି ଧନୁକୁ ସୀତାଙ୍କ ପାଣିଗ୍ରହଣ ଉଦ୍ଦେଶ୍ୟରେ ପଣ ରଖିବା ଉଚିତ ହେବ ମନେ କରି ତାହା ହିଁ କଲି। ହେ ମୁନିଶ୍ରେଷ୍ଠ, ଆପଣଙ୍କ ପ୍ରସାଦରୁ ରାଜୀବ ଲୋଚନ ଶ୍ରୀରାମ ଏ ଧନୁକୁ ଦେଖିବା ନିମନ୍ତେ ଏଠାକୁ ଆସିଥିଲେ, ସେଥିପାଇଁ ମୋର ମନୋରଥ ସଫଳ ହୋଇଛି। ରାମ, ଆପଣଙ୍କୁ ସୀତା ସହ ଏକାସନରେ ସୂର୍ଯ୍ୟ ସମ ବିରାଜମାନ ହୋଇଥିବା ଦେଖି ଆଜି ମୋର ଜନ୍ମ ସାର୍ଥକ ହୋଇଯାଇଛି। ବ୍ରହ୍ମା ଆପଣଙ୍କ ପାଦୋଦକକୁ ଶିରପରି ଧାରଣ କରି ସୃଷ୍ଟି ଚକ୍ରର ପ୍ରବର୍ତ୍ତକ ହୋଇଛନ୍ତି। ଏହି ପାଦୋଦକକୁ ଧାରଣ କରି ବଳି ଇନ୍ଦ୍ରପଦର ଅଧିକାରୀ ହୋଇଥିଲେ। ଆପଣଙ୍କର ପଦରଜ ସ୍ପର୍ଶ ମାତ୍ରେ ଅହଲ୍ୟା ପତିଙ୍କ ଶାପରୁ ସତ୍ୟ ଏବଂ ସଦ୍ୟ ମୁକ୍ତି ପାଇଛନ୍ତି। ଅତଏବ ଆପଣଙ୍କର ଠାରୁ ବଳି ଶ୍ରେଷ୍ଠ ରକ୍ଷକ ଆଉ କିଏ ବା ଅଛି? ଏହା କହି ଯାହାଙ୍କ ଚରଣ କମଳ ପରାଗରେ ଏକାନ୍ତ ଅନୁରାଗ ରଖି କାଳଚକ୍ରକୁ ଜିଣି ପାରିଥିବା ଯୋଗୀମାନେ ସଂସାରର ସମସ୍ତ ଭୟକୁ ପରାଜିତ କରିପାରିଛନ୍ତି, ଯାହାଙ୍କ ନାମ ସଂକୀର୍ତ୍ତନରେ ସତତ ରତ ହୋଇ ଦେବତାମାନେ ସମସ୍ତ ଦୁଃଖ ଶୋକକୁ ଜାଣିପାରିଛନ୍ତି, ଆପଣଙ୍କର ସେହି ପାଦ ପଦ୍ମରେ ମୁଁ ଶତ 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 ଶରଣାପନ୍ନ ହେଉଅଛି। ବୋଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ, ଯାହାକୁ ମୁନି ଋଷିମାନେ ସ୍ମରଣ କରି, ଭଜନ କରି, ଜପ କରି କରି, ଧ୍ୟାନ କରି କରି, ଯୋଗ କରି କରି ସେମାନେ ହୁଙ୍କା ପାଲଟି ଯାଇଛନ୍ତି, ତାଙ୍କର ଆଦି ଅନ୍ତ ପାଉନାହାନ୍ତି। ସେ କିଏ? ସେ ନା ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ, ରାମ ନାମ ବରାନନେ, ରାମ ନାମ ବରାନନେ, ରାମ ନାମ ବରାନନେ। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ବାସୁ, ଯେଉଁ ନାମ, ଯେତେ ପ୍ରକାର ନାମ, ଯେତେ ପ୍ରକାର ଭଜନ କୀର୍ତ୍ତନ ରହିଛନ୍ତି, ସବୁଠାରେ ସର୍ବଶ୍ରେଷ୍ଠ ରଖାଯାଇଛି ରାମ ନାମ ହିଁ କେବଳ। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତ ପିପାସୁ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର_ବଚନ ସମସ୍ତ ଶ୍ରୋତାବନ୍ଧୁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ରାମ ନାମ ହିଁ କେବଳ, ରାମ ନାମ ହିଁ କେବଳ, ରାମ ନାମ ହିଁ କେବଳ। ସମସ୍ତ ଆଧ୍ୟାତ୍ମିକ ଭକ୍ତ ପିପାସୁ, ଆଜିର ସମୟ ହୋଇଯାଇଛି। ଆମେ ସମସ୍ତ ଭକ୍ତ ପିପାସୁ ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।